ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଭଲରେ ଥିବେ। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସକାଳେ କିଛି ଏମିତି କଣ୍ଡିସନ୍ ଅଛି, ୱେଦର ତ ଆପଣ ଦେଖିପାରୁଥିବେ, ପୁରା କୁହୁଡ଼ି ଚାରିଆଡ଼େ ମାଡ଼ିକି ଅଛି। ଆଉ ମୁଁ ଏବେ ବାହାରିଛି ବିଲକୁ। କାହିଁକି ବାହାରିଛି? କାହିଁକିନା ସବୁ ବର୍ଷ ଭଳି ଦେଖାଉଛି ଆପଣମାନଙ୍କୁ ବିଲର ମୁଁ କିଛି ଛୋଟ ମୋଟ କାମ କରିଦେଉଛି। ତ ଆଜି ବି ଦେଖିବା ସେମିତି କିଛି ଭିଡ଼ିଓ। ଏଇଟା ହେଉଛି ଆମ ଖେଳ ପଡ଼ିଆ, ଏମିତି କିଛି ଅଛି ଏଠି। କ୍ରିକେଟ ତ ଖେଳ ହେଉଛି, ହଁ, କିନ୍ତୁ ମୁଁ ଖେଳ ଛାଡ଼ି ସାରିଛି। ଆଉ କୁହୁଡ଼ି ତ ଭାଇ ସାହା ସକାଳୁ ନାଁ ହିଁ ଛାଡ଼ୁନି, ମାନେ କୁହୁଡ଼ି ଛାଡ଼ିବାର ନାଁ ହିଁ ଧରୁନି। ୱାଓ, ମର୍ଣ୍ଣିଂର ଭ୍ୟୁ କିଛି ଏମିତି ମିଳିଲା। ଯାହା ହଉ, କେତେ ସୁନ୍ଦର ଦେଖାଯାଉଛି ଏ ପରିବେଶ। ଇଏ ହେଉଛି ସୋରିଷ ଗଛ। ଆଉ ଆପଣ ଭାବୁଥିବେ କି ଏତେ ଛୋଟ ଛୋଟ ସୋରିଷ ଗଛରେ କେମିତି ଫୁଲ ହେଉଛି। ଇଏ ସେ ନର୍ମାଲ ସୋରିଷ ଗଛ ନୁହେଁ, ଇଏ କିଛି ହାଇବ୍ରିଡ୍ ଟାଇପ୍ର ସୋରିଷ ଗଛ। କେତେ ସୁନ୍ଦର ଦେଖାଯାଉଛି ନା? କିଛି ଅନକଣ୍ଡିସନାଲ ୱେଦର ଅଛି। ତ ଦେଖିପାରୁଥିବେ ବହୁତ କୁହୁଡ଼ି, ଆସିକି 9ଟା ହେଇଗଲାଣି, କିନ୍ତୁ କୁହୁଡ଼ି ଛାଡ଼ିବାର ହିଁ ନାଁ ନେଉନି। ତ ଚାଲ, ଡେରି ନକରି ଆମ କାମ ଷ୍ଟାର୍ଟ କରିଦେବା। ବିଲରେ ତ ପହଞ୍ଚିଗଲେଣି। ହଁ, ଆସିବାର ବ୍ଲଗିଂଟା କିନ୍ତୁ ଭିଡ଼ିଓଟା ମୁଁ ବେଶୀ କରିନି। ଆଗକୁ ଦେଖ କ'ଣ ହେଉଛି। ଏ ବିଲ ତ କଟା ହେଇଯାଇଛି, କିନ୍ତୁ ଏଇପଟେ ଆମକୁ ଯିବାକୁ ପଡ଼ିବ ଆମ ବିଲକୁ। ତ ହଁ, ଏଠି ଧ୍ୟାନ ଦେବେ, କିଛି ଏମିତି କିଛି ତାର ଅଛି ଯେଉଁଟାକି ବିଲକୁ ପ୍ରୋଟେକ୍ଟ କରିବାକୁ ବାନ୍ଧିଛନ୍ତି। ଆଉ ଏପଟେ ବିରି ଗଛ ଲଗା ହେଇଛି। ଦେଖିପାରୁଛନ୍ତି, ଏପଟେ କିଛି ଧାନ କଟା ହେଇଛି, କିଛି ଅଛି। ଏପଟେ ଏଇଠି ଧାନ କଞ୍ଚା ବି ଅଛି, ମାନେ ପାଚିବା ଉପରେ ହେଇଗଲାଣି, ପାଚିଯିବ। ଏପଟେ ଏଠି ବିରି ଲଗା ହେଇଛି। ଆଉ ଦେଖ, ସୂର୍ଯ୍ୟ ଆସିକି ଏଠି ପହଞ୍ଚିଲେଣି, ମାନେ 9ଟା 15 ହେଲାଣି, କିନ୍ତୁ ଦେଖ କୁହୁଡ଼ି ଯିବାର ନାଁ ହିଁ ଧରୁନି। ତ ହଉ, ଡେରି ନକରି ଆମ କାମ ଷ୍ଟାର୍ଟ କରିବା, ଚାଲ। କିଛି ଏମିତି ଅଛି ଆମ ବିଲର ଦୃଶ୍ୟଟା। ଏଠି ତ ମାନେ ବନ୍ଧା ହେଇନି ଏଗୁଡ଼ା, ବାବା ବାନ୍ଧିବେ। ଯେଉଁଗୁଡ଼ା ବନ୍ଧା ହେଇଛି ସେଗୁଡ଼ାକୁ ମୁଁ ରଖିଦେବି ସାଇଡ଼୍ କରିକି, ଯେତିକି ରଖିପାରିଲି, କାହିଁକିନା ମୋର ଏବେ ଟିକେ ବ୍ୟାଙ୍କରେ ବି କାମ ଅଛି, ତ ସିଆଡ଼େ ଯିବି। ତ ଯେତିକି ପାରିବି ଏଇନା ରଖିଦେବି। ବାକି ରହିଲା ଏଇଟା କଥା, ୟାର ଫାଷ୍ଟ ଏକ୍ସପିରିଏନ୍ସ ମୋତେ କାଫି ଭଲ ଲାଗିଲା। ଭଲ ଡିଜାଇନ୍ ବି ଅଛି। ଏଇଟା ଏମିତି ଫ୍ଲିପ୍ ହେଇପାରୁଛି, ଦେଖିପାରୁଥିବେ। ଏଇଟା ଏମିତି ମୁଭ୍ ବି ହେଇପାରୁଛି। ଏଥିରେ ଫୋନ୍ ପ୍ଲାଣ୍ଟ କରିବାକୁ ଏମିତି କିଛି ଅଛି, ଏମିତି କିଛି ଅଛି ଫୋନ୍ ପ୍ଲାଣ୍ଟ କରିବାକୁ। ଆର ସ୍ପ୍ରିଙ୍ଗ ବି କାଫି ବଢ଼ିଆ। ଗୋଟେ ହାତରେ ବୋଲି ସେମିତି ଜଜ୍ କରିପାରୁନି। ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼୍, ଆପଣମାନେ ଏଟାକୁ ବାଏ କରିପାରିବେ। ମୁଁ ଆଫ୍ଟର ମାର୍କେଟ ଏଟାକୁ କିଣିଥିଲି, ବହୁତ ଶସ୍ତାରେ କମ୍ ଦାମରେ ମିଳିଗଲା। ଆପଣମାନଙ୍କୁ ଟିକେ ହାଇ ବଜେଟ୍ରେ ଆମାଜନରେ କି ଫ୍ଲିପକାର୍ଟରେ ମିଳିଯିବ, ନହେଲେ ସେମ୍ ବଜେଟ୍ରେ ବି ମିଳିଯିବ। ଏଇଟା ବ୍ଲୁଟୁଥ୍ କନେକ୍ଟିଭିଟି, ଏଥିରେ ଭିଡ଼ିଓ ଅନ୍ ଅଫ୍ କରିପାରିବେ, ଫଟୋ ବି କ୍ୟାପଚର୍ କରିପାରିବେ, ସବୁ କରିପାରିବେ ଏଥିରେ। ଆଉ ବାକି ରହିଲା ଇଏ ତ ହେଉଛି ଷ୍ଟାଣ୍ଡ, ଦେଖିପାରୁଥିବେ କିଛି ଏଇ ଟାଇପ୍ର ରହୁଛି। ବଜେଟ୍ ଅନୁସାରେ ଠିକ୍ଠାକ୍ ଅଛି, ଚଳିବ। ଏଇଟା କିଣିବାର ଉଦ୍ଦେଶ୍ୟ ହେଉଛି ସବୁ ଜାଗାକୁ ତ ସେମିତି ହାତରେ ଧରି କେମିତି କରିହେବନି ସବୁ କାମ, ତ ସେଥିପାଇଁ ଏଇଟା ଦରକାର। ଆଉ ବାକି ରହିଲା କିଛି ଭିଡ଼ିଓ ବି ଏଥିରେ ନେବା, ସିନେମାଟିକ୍ ଭିଡ଼ିଓ ଆପଣମାନେ କି ଦେଖିଦେବେ।
Lost in the sound, sound, into the light now. Lost in the sound, sound, into the light now. Lost in the sound, sound, into the light now. Lost in the sound, sound, into the light now. Lost in the sound, sound, into the light now. Lost in the sound, sound, into the light now. Into the lost in the sound, sound, into the light now. Lost in the sound, sound, into the light now. Into the lost in the sound, sound, into the light now. Lost in the sound, sound, into the light now.
ଦେଖିପାରିଲେ ତ, ଏମିତି କିଛି କାମ ଚାଲିଛି, ଆହୁରି ବି ହେବ। ଖାଲି ଟିକେ ଖରା ଆସିଗଲା, କାହିଁକିନା ମୁଁ ଟିକେ ଲେଟ୍ରେ ଆସିଛି ନା, ଖରା ଆସିଗଲା। ଏଇ ଦୁଇ ଧାଡ଼ି ତ ନେଇଗଲି, ଏପଟେ ଦୁଇ ଧାଡ଼ି ଅଛି, ବାକି ଏତକ ନେବା। ଦେଖ, ଆପଣମାନେ ଭାବୁଥିବେ କି ସହଜ କାମଟା କାହିଁକି ସିଏ ବାରମ୍ବାର ସୋ ଅଫ୍ କରୁଛି, ବିଲରେ କାମ କରୁଛି ତ କାହିଁକି ଦେଖୁଛି। ଭାଇ, ଯେତେ ଭାବୁଛନ୍ତି ସେତେ ଇଜି ବି ନୁହେଁ, କାହିଁକିନା ଗୋଟେ ଜାଗାରେ ଗଦା ମରା ହେବ, ଆଉ ଗୋଟେ ଜାଗାରୁ ବୋହିକି ନେବା। ହଁ, ଆମକୁ ଟଫ୍ ଲାଗୁଛି, କାହିଁକିନା ଆମେ ମାଟି ସହିତ ଜଡ଼ିତ ନୁହେଁ। କାହିଁକିନା ଏବେକା ଯୁବାପିଢ଼ିମାନଙ୍କୁ ଜାଣିଛନ୍ତି ତ, କେହି କ୍ଷେତିବାଡ଼ିକୁ ପସନ୍ଦ କରନ୍ତି ନାହିଁ, ସେଥିମଧ୍ୟରୁ ମୁଁ ବି ଗୋଟେ। କିନ୍ତୁ ପରିସ୍ଥିତିରେ ପଡ଼ି ଏସବୁ କାମ କରିବାକୁ ପଡ଼ୁଛି। ତ ଯାହା ଭାବିପାରନ୍ତି ଆପଣ, କିନ୍ତୁ କାମ ତ ଅଧାରେ ରହିବନି ନା। ହଁ, ଏ କାମ ଏବେ ଅଧାରେ ରହିବ, କିନ୍ତୁ ୟାକୁ ମୁଁ କମ୍ପ୍ଲିଟ୍ କରିବି ଦିନେ ଦୁଇ ଦିନରେ, କାହିଁକିନା ଥଣ୍ଡାଟା ହେଇଯାଇଛି। ଏବେ ଟିକେ ଯିବାର ଅଛି ବ୍ୟାଙ୍କ, କିନ୍ତୁ ଆଉ ଟିକେ କାମ ସାରି ଦେଇକି ବ୍ୟାଙ୍କ ଯିବି। ତ ଚାଲ, ଟଫ୍ ତ ଏମିତି ଥିଲା କାମ, କିନ୍ତୁ ଏବେ ଆଉ ଟିକେ ଟଫ୍ ହେଇଯିବ, କାହିଁକିନା ଏଇ ଯେଉଁ ରୋଡ଼ରେ, ମାନେ ଏଇ ଯେଉଁ ଖାଲ ଢିପ ବାଲା ଜାଗାରେ ମୁଁ ଚପଲ ପିନ୍ଧିକି ହିଁ କାମ କରୁଥିଲି। ଦୁର୍ଭାଗ୍ୟବଶତଃ ଏ ଚପଲ ହିଁ ଛିଡ଼ିଗଲା, ଟୋଟାଲ ଛିଡ଼ିଗଲା। ଇଏ ତାର ନଳି, ଇଏ ଚପଲର ହାଲତ, ଚପଲର ହାଲତ ଏମିତି ଅଛି, ଏମିତି ପୁରା ଅଛି ଚପଲର ହାଲତ। ବେକାର, ଖାଲି ପାଦରେ କାମ କରିବା। ଯେହେତୁ ମାଟିର ମଣିଷ, ହଁ, ହାଲାକି ମାଟିରେ ଆମେ ଜଡ଼ିତ ନୁହେଁ, କାହିଁକିନା ବାହାରେ ଆମେ ପଢ଼ାପଢ଼ି କରୁଥିଲୁ, ତାପରେ କିଛି କାମ ବି କରୁଛୁ। ତ ପାଦରେ ଏଇ ବିଲରେ କାମ କରିବା ଆମକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ, କିନ୍ତୁ କାମ କରିବା।
Don't want money, then I don't accept. Little something like this.
ଓ ଭାଇ ସାହେବ, ଭାଇ, ଏଇ ଯେଉଁ ଜାଗାରା ଶୁଖିଯାଇଛି ନା, ସେଥିରେ ପାଦ ପଡ଼ିଲା ବେଳକୁ ପୁରା ଛୁଞ୍ଚି ଗେଞ୍ଜିଲା ଭଳିଆ ଗେଞ୍ଜି ହେଉଛି। କେମିତି କ'ଣ କରିବି ଜାଣି ହେଉନି। ଦେଖିବା, ଟ୍ରାଏ କରୁଛି। ହାର୍ଡ଼ଲି ମୋତେ ଲାଗୁଛି ଆଉ କମ୍ ହିଁ କାମ କରିପାରିବି, କାହିଁକିନା ଚପଲଟା ଛିଡ଼ିଗଲା। ଚପଲ ଥିଲେ ଟିକେ କାମ ଅଧିକ କରିଥାନ୍ତି। ତ ଦେଖାଯାଉ କେତେ କ'ଣ କରୁଛି।
Go a little something like this. Game time better come correct. You ain't playing at your best, then you will get left. If it don't involve money, then I don't accept. If it don't involve money, then I don't accept.
ପାଦରେ କାମ କରିବା ଆଉ ଏ ଶୁଖିଲା ଭୂଇଁରେ ବହୁତ ହି ବହୁତ ବହୁତ ହି ଟଫ୍। ତ ଏଥିରେ ମୁଁ ତ କାମ କରିପାରିବି ନାହିଁ, କାହିଁକିନା ମୋ ପାଦ ହିଁ ମାନେ ମୋତେ ସପୋର୍ଟ କରୁନି। ଏଠି ଜୋରେ ପିନ୍ ମାରିଲା ଭଳିଆ ପୁରା ଗେଞ୍ଜି ହେଉଛି। ମୋ ଅବସ୍ଥା ବାହାର ବାଜିଗଲାଣି। କାଲି ଆସିବି, ଚପଲ ପିନ୍ଧିକି କାମ କରିବି, ନହେଲେ ଏଥିରେ ଜମା କରି ହିଁ ହେବନି। ହଁ, ଯଦି ଓଦା ମାଟି ଥାନ୍ତା ତାହେଲେ କାମ କରି ହେଇଯାଇଥାନ୍ତା, କିନ୍ତୁ ଛାଡ଼, କାଲି କରିବା। ଏବେ ତ ମୋ ପାଦର ହାଲତ ବି ପୁରା ଖରାପ, ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ଲିପ୍ କରିକି କ୍ୟାମେରା। ତ ଉପରୁ ପାଦ ପୁରା ଠିକ୍ ଅଛି, କଣ୍ଡିସନ୍ ପୁରା ଠିକ୍ ଅଛି। ଝିଅ ପିଲାଙ୍କ ପାଦ ନୁହଁ ଯେ ଏମିତି ଜଜ୍ କରନି, ପୁଅ ପିଲାଙ୍କ ପାଦ ଯାହାହେଲେ ଟିକେ ଖରାପ ହେବ। ଦେଖିପାରୁଥିବେ, କ୍ୟାମେରା ତ ଏତେ ଜଣାପଡ଼ୁନି, ପୁରା ଅବସ୍ଥା ବାହାର ବାଜିଗଲା, ପୁରା ନାଲି ପଡ଼ିଯାଇଛି। ଓ ଭାଇ, ଏମିତିଆ ଶୁଖିଲା ଭୂଇଁରେ ପାଦ ଏମିତି ପଡ଼ିଲା ବେଳକୁ ପୁରା ଗଳି ଯାଉଛି, ପୁରା ଏମିତି ଗଳି ଯାଉଛି। ଡେ 2, ମାନେ କାଲି ଆସିକି ମୁଁ ଏଠି କାମ ଷ୍ଟାର୍ଟ କରିଥିଲି, ଆଉ ଆଜି ବାକି କାମ ବି ସାରିବା। ବହୁତ ଗୁଡ଼ିଏ ବାପା ବି ସେଗୁଡ଼ା ବାନ୍ଧି ଦେଇଛନ୍ତି, ବହୁତ ଗୁଡ଼ିଏ ଦେଖିପାରୁଥିବେ। ଆଉ ଏପଟେ କିଛି ଗଦେଇଛି ମୁଁ। କାଲି ଚପଲ ଛିଡ଼ିଗଲା ବୋଲି ଆଉ ମାନେ ଭଲସେ କାମ କରି ହେଲାନି, କାହିଁକିନା ଏ ମାଟି ପୁରା ଶୁଖିଯାଇଛି ସେଥିପାଇଁ। ତ ଚପଲ ବି କାଲି ଗୋଟେ ଆଣିଥିଲି ହେରି, ପିନ୍ଧିଛି, ଆଉ ସେଇଟା ବି ଦେଖିବାକୁ ଏତେ ଜରୁରୀ ଭାବୁନି। କାମ ଷ୍ଟାର୍ଟ କରିବା। ଆଉ ହଁ, ଖରାଟା ବି ଟିକେ ପଡ଼ିଛି, ଭଲ ଲାଗୁଛି, ମାନେ ଶୀତ ଆଉ ସେତେ ଜଣାପଡ଼ୁନି। ତ ଜ୍ୟାକେଟ୍ ଉତାରିବି, କାମ ଷ୍ଟାର୍ଟ କରିବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥର ଡୁଆଲ୍ ମୋଡ଼୍ ବି ଆକ୍ଟିଭ୍ କରିଦେଲି। ପଛପଟେ ଦେଖାହେଉଛି ଧାନ ଅଛି, ଆଗପଟେ ମୁଁ ଗୋଟେ ମାନେ ଗୋଟେ ଥର ନେଇକି ଯିବି, ଦେଖିବେ। ମାନେ କଷ୍ଟ ତ, ମାନେ ଏମିତି ଗୋଟେ ଦୁଇଟା ନେଇଗଲେ ହେବନି, ଏକାବେଳେ ମୁଁ ଗୋଟେ ହାତରେ ଦୁଇଟା, ଏପଟ ହାତରେ ଦୁଇଟା, ମାନେ ଚାରିଟା ଏକାବେଳେ ନେଇକି ଯିବାକୁ ପଡ଼ୁଛି। ଏରା ହଳା ବିଡ଼ା ବୋଲି, ମାନେ ଛୋଟ ଛୋଟ ବିଡ଼ା ବୋଲି ଟିକେ ପ୍ରେସର୍ କମ୍ ପଡ଼ୁଛି। ଯେଉଁମାନେ ଖୁଣ୍ଟି କଟା କରନ୍ତି, ମାନେ ନଡ଼ା ବାହାର କରିଦିଅନ୍ତି, ସେଇ ବିଡ଼ାର ବଡ଼ ବଡ଼ ହେଇଥାଏ, ସେଗୁଡ଼ାକୁ ବୋହିଲେ କଷ୍ଟ ଲାଗେ। ତ ତଥାପି ଏଗୁଡ଼ାକ ବୋହିଲେ ବି କଷ୍ଟ ଲାଗୁଛି। ଦେଖେଇ ଦେଉଛି ଗୋଟେ ଡେମୋ, ଦେଖିନିଅ। ଇଏ ଏଇଠି ଦୁଇଟା ଧଇଲି, ଏମିତି କାନ୍ଧରେ ପକାଏ, ଆଉ ଏପଟ କାନ୍ଧରେ ବି ମାନେ ଏ ହାତରେ ଦୁଇଟା ଧରେ। ଯେହେତୁ ଗୋଟେ ହାତରେ ଦୁଇଟା ଧରୁଥିଲି, ଦୁଇଟା ହାତରେ ଚାରିଟା ଧରୁଥିଲି, ତ ଗୋଟେ ହାତରେ ବର୍ତ୍ତମାନ ଚାରିଟା ବି ଧରିଦେଲି। ଚାରିଟା ଯାକ ଧାନର ଓଜନ ଏବେ ମୋ କାନ୍ଧରେ, ମାନେ ଗୋଟେ ହାତରେ ଅଛି। ହାଲାତ ବି ପୁରା ଖରାପ, ଏତେ ବାଟ ଚାଲିକି ଯିବାକୁ ପଡ଼ୁଛି। ହାତ କ'ଣ ହେଇଯାଉଛି ରେ। ଧାନ ଆପଣଙ୍କୁ ଅଳ୍ପ ଲାଗିଥାଏ ପରେ, କିନ୍ତୁ ବହୁତ ଗଦା ହେଇଗଲାଣି। ତା ଉପରେ ଯେଉଁ ଗଦେଇ ଦେଉଛି, ସେଥିପାଇଁ କଷ୍ଟ ହେଉଛି। ତଥାପି ଦେଖେଇ ଦେଉଛି। ଓ ତେରି, ଏଇ ଖଣ୍ଡକ ଶୁଖିଲା ଅଛି। ଖାଲି ପାଦରେ ମୁଁ ନେଉଛି, ଦେଖିପାରୁଥିବେ। ଏଇଟା ତ ଏବେ ଛୋଟିଆ ଲାଇନ୍ଟା ଷ୍ଟାର୍ଟ କରିଥିଲି ଏବେ। ସେପଟେ ଏଇଠି ଏତକ ଗଦା ହେଇଛି। ଏତିକରୁ ତ ଆପଣ ଜାଣିପାରିବେନି, ମୁଁ ପଛପଟୁ ନେଇକି ଦେଖେଇଦେବି। ବାସ୍, ଫାଷ୍ଟ ଏତିକି ଥୋଇଦିଏ। ଏମିତି ସଜା ହେଉଛି। ଏପଟଟା ବଡ଼ ବାବାଙ୍କ ବିଲ ଦେଖେଇ ଦେଉଛି। ଓ, ଏପଟୁ ଦେଖ କେତେ ଧାନ। ଏମିତି ଜଣା ପଡ଼ୁନି ଆପଣମାନଙ୍କୁ, କାହିଁକିନା ଏମିତି ଦବେଇ ଦିଆଯାଇଛି। ତ ହଁ, ଚପଲ ଆଣିକି ଆସିଥିଲି। ଚପଲରେ କାହିଁକି ମାନେ ଚପଲ ୟୁଜ୍ କରିକି କାହିଁକି ଧାନ ବୋହୁନି, କାହିଁକି ନା ସେ ଆଡ଼ିକି ଯେଉଁ ପଟୁ ବୋହୁଥିଲି ମୁଁ, ସେପଟେ ଟୋଟାଲ୍ ପଙ୍କ ଅଛି। ଠିକ୍ଠାକ୍ ଚାଲି ହେଉଛି, ସେଥିପାଇଁ ଚପଲ ଥୋଇ ଦେଇଥିଲି। ତ ଚାଲ, ବାକି ତ କିଛି ଭିଡ଼ି ଦେବା, ଦେନ୍ ଘରକୁ ଯିବା ଆଉ।
It's all about humanity. About humanity. It's all about humanity.
ତ ଦେଖିପାରୁଥିବେ, ମୋ ପଛପଟେ ପୁରା ଖାଲି ଖାଲି ଏବେ ଦେଖାଯାଉଛି, କାହିଁକିନା ପୁରା ମାନେ 75% ମୁଁ ବୁହାବୁହି କରିକି ଏଠି ରଖିଦେଇଛି ଆଉ ଏଠି ବି ରଖିଦେଇଛି। ବାକି କିଛି ଅଳ୍ପ ଅଛି ଏଇଠି ମୋ ପଛପଟେ ଦେଖାଯାଉଛି, ସେଗୁଡ଼ାକ କାଲି ମୁଁ ଶେଷ କରିଦେବି। କାଲି ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, କିନ୍ତୁ କାଲିର ଭିଡ଼ିଓ ମୁଁ ପକାଇ ପାରିବିନି। ଆଜି ହିଁ ଭିଡ଼ିଓ ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ବହୁତ ବଡ଼ ବଡ଼ ହେଇଯିବ। ଦେଖିପାରୁଥିବେ, ସୂର୍ଯ୍ୟ ଆସି ମୁଣ୍ଡ ଉପରେ। ଟାଇମ୍ ବି ହେଇଗଲାଣି 11:30, ସରି, 11:30 କହୁଛି, 10:30, 10:30ରୁ 10:45 ଭିତରେ ହେବ। ଏକ୍ଜାକ୍ଟ ଟାଇମ୍ ମୋର ଠିକ୍ସେ ମନେ ପଡ଼ୁନି। ଏବେ ଦେଖିଥିଲି 10:32 ନା 33 ହେଇଥିଲା। ତ ଯିବା, କାମ ତ ଏବେ ସରିଲା। କାଲିଠୁ ଖିଆପିଆ ହେଇନି, ଦେହ ବି ଟିକେ ଭଲ ନଥିଲା, ଏପର୍ଯ୍ୟନ୍ତ ବି ଖାଇନି, ବ୍ରସ୍ ବି କରିନି ଇଭିନ୍। ଯାଉଛି ଯିବି ଗାଧେଇବି। ବ୍ରସ୍ ତ ଇଆଡ଼େ ଆଣିନି। ଆଜି ପୁରା ଦେଶୀ ଷ୍ଟାଇଲରେ ଗାଧେଇବା ଆଉ ଦେଶୀ ଷ୍ଟାଇଲରେ ଦାନ୍ତ ବି ଘଷିବା। ଗୋଟେ ଦାନ୍ତ କାଠି ଭାଙ୍ଗିକି ଦାନ୍ତ ଘଷିବା, ଦେନ୍ ଗାଧୁଆ ପାଧୁଆ କରିକି ଯିବା।